ବାଦାମବାଡ଼ି ଥାନା ଅଧୀନରେ ଗୋଟେ A to Z ଗୋଟେ ସଲ୍ୟୁସନ୍ ଚାକିରି ପ୍ରୋଭାଇଡ଼ କରିବ ଲୋକମାନଙ୍କୁ କହିକିରି ଗୋଟେ ସଂସ୍ଥା ଏଠି ଥିଲା ଏବଂ ସେଥିରେ ସିଏ ବିଭିନ୍ନ ଲୋକମାନଙ୍କ ଠାରୁ ପିଲାମାନେ ଯେଉଁମାନେ ଆଡ଼ଭର୍ଟାଇଜ ଦିଅନ୍ତି ଏବଂ ପିଲାମାନେ ଏ ସଂସ୍ଥା ସହିତ କଣ୍ଟାକ୍ଟ କରନ୍ତି, ତାଙ୍କ ନାଁ ଆସନ୍ତି, ରେଜିଷ୍ଟ୍ରେସନ୍ କରନ୍ତି। ଏମାନେ ତାଙ୍କଠୁ ପଇସା ଡିମାଣ୍ଡ କରନ୍ତି, କାହାଠୁ 20,000, 40,000, 50,000, ଲକ୍ଷେ, 2 ଲକ୍ଷ, ଇଭେନ୍ ଲୋକମାନେ 4 ଲକ୍ଷ, 5 ଲକ୍ଷ ଟଙ୍କା ବି ଦେଇଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନା ସେ ପିଲାମାନେ ଚାକିରି ପାଆନ୍ତି, ନା ସେମାନେ ଯେତେବେଳେ ପଇସା ମାଗିବାକୁ ଆସନ୍ତି ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଏ ଏବଂ ସେମାନଙ୍କୁ ଘଉଡ଼ ଦିଆଯାଏ ଆଉ ସେମାନେ ପଇସା ମଧ୍ୟ ପାଆନ୍ତି ନାହିଁ। ଏହି ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ତିନି ଜଣ ବ୍ୟକ୍ତି ଅଭିଯୋଗ କରିଥିଲେ ଏବଂ ସେମାନଙ୍କ ଆଧାରରେ ବାଦାମବାଡ଼ି ଥାନାରେ 3 ଗୋଟି ମକଦ୍ଦମା ରୁଜୁ କରାଯାଇଛି ଏବଂ ସେହି ଆଧାରରେ ଆଜି ଆର ଯିଏ ସଂସ୍ଥାର ମାଲିକ ତାଙ୍କୁ ଆମେ ବିନୟ ଦାସକୁ ଆମେ ଗିରଫ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା, ତାଙ୍କୁ ଗିରଫ କରିଛୁ। ଏବଂ ତାଙ୍କର ଯେଉଁ ଅଫିସ୍ ଥିଲା ସେ ଅଫିସରେ ଆମେ ରେଡ୍ କରିକିରି ତାଙ୍କର ବିଭିନ୍ନ କାଗଜପତ୍ର ଆଉ ଏଠୁ ଆମେ ରେଡ୍ କଲାବେଳେ ଦେଖିଲୁ ଯେ ଏଠି ବହୁତ ପିଲାଙ୍କର ସେମିତି ବାୟୋଡାଟା ପ୍ରୋଫାଇଲ୍ ଅଛି ଯେଉଁଥିରେ କି ସେମାନେ ଆପ୍ଲାଏ କରିଛନ୍ତି ଏବଂ ରିସିପ୍ଟ, ମନି ରିସିପ୍ଟ ଅଛି ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଅନ୍ୟ ବହୁତ ତଥ୍ୟ ଆ ଭିତରେ ରହିଛି। ଆଉ ଯେଉଁଗୁଡ଼ାକ ଆମେ hard disk, laptop, mobile phone, ବହୁତ କାଗଜପତ୍ର ଏଗୁଡ଼ାକ ଆମେ ଜବତ କରୁଛୁ। ଜବତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁଛି, it is continuing. ଆଉ ଆମେ ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମର ଗ୍ରହଣ କରାଯିବ। ହଁ, ଯେଉଁମାନେ ଚାକିରି ପାଇଁ ତ ପିଲାମାନେ ଆଜିକାଲି ଆପଣ ଜାଣିଥିବେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ରେ ପିଲାମାନେ ଚାହୁଁଛନ୍ତି ଯଦି କେଉଁଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମିଳିଲା ସେଠି ଯାଇକରି ଆମେ କେମିତି ଚାକିରି ଖଣ୍ଡେ ପାଇବୁ। କିନ୍ତୁ ଇଏ ଚାକିରି ଦେବାର ଲୋଭ ଦେଖାଇ ପିଲାମାନଙ୍କଠୁ ରେଜିଷ୍ଟ୍ରେସନ୍ କରୁଛନ୍ତି, 1000 ଟଙ୍କା ଲେଖା ନେଇ ରେଜିଷ୍ଟ୍ରେସନ୍ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବିଭିନ୍ନ ସଂସ୍ଥାରେ ଚାକିରି କରିଦେବା କହିକି ପଇସା ମଧ୍ୟ କଲେକ୍ସନ୍ କରନ୍ତି, ନା ସେମାନେ ଚାକିରି ପାଆନ୍ତି ଏବଂ ସେମାନଙ୍କୁ ସେମାନେ ଯେତେବେଳେ ମାଗିବାକୁ ବି ଆସନ୍ତି ତାଙ୍କୁ ମଧ୍ୟ ଚେକ୍ ବି ଦେଇଦିଅନ୍ତି ଏମାନେ ବିଭିନ୍ନ ବ୍ୟାଙ୍କର। ସେମାନେ ବ୍ୟାଙ୍କକୁ ମଧ୍ୟ ଦୌଡ଼ନ୍ତି, ଚେକ୍ ମଧ୍ୟ ବାଉନ୍ସ ହୋଇଯାଏ ତାଙ୍କର। ଏବଂ ସେ ସଂକ୍ରାନ୍ତରେ ବ୍ୟାଙ୍କ ମଧ୍ୟ ଆମକୁ ଲେଖିକି ଦେଇଛି ଯେ ବହୁତ ଗୁଡ଼ିଏ ଚେକ୍ ଏମାନଙ୍କର ମାନେ ବାଉନ୍ସ ହେଇଛି A to Z ସଂସ୍ଥାର। ଆଉ ତେଣୁ ଆମେ ମଧ୍ୟ ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି A to Z ସଂସ୍ଥାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା ପିଲା କିଏ ଠକାମିର ଶିକାର ହେଇଛନ୍ତି ସେମାନେ ମଧ୍ୟ ଆସନ୍ତୁ ବାଦାମବାଡ଼ି ଥାନାରେ, ସେମାନେ ମଧ୍ୟ ଆସିକିରି ତାଙ୍କର ଅଭିଯୋଗ ରଖନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଅଭିଯୋଗ ପତ୍ର ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଡେଫିନେଟଲି ଅଫିସ ଲିଗାଲ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଚାଲିଛି 2-3 ବର୍ଷ ହେଲାଣି ଚାଲିଥିଲା। ମୁଁ ଆର ଏଇ ଯେଉଁ ଅନ୍ୟ ଜବ୍ ପ୍ରୋଫାଇଲଟା ଯେଉଁଟା ଚାଲିଛି, ଆମେ ପ୍ରିଲିମିନାରୀ ତ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଅତି ତଦନ୍ତ କଲେ ତାର କେତେ ଦିନ ହେଲାଣି କହୁଛି, କେଉଁଠି ରେଜିଷ୍ଟ୍ରେସନ୍ ଏବେ କରିଛି ଆଉ କ'ଣ କରିଛି ସେଇଟା ଆମେ ଡିଟେଲ୍ ଇନଭେଷ୍ଟିଗେସନ୍। ହଁ, ଆମେ ତାକୁ ବର୍ତ୍ତମାନ ଆମର ସିଜ୍ ପ୍ରକ୍ରିୟା ଚାଲିଛି, ତେଣୁ ଆମର କେଉଁ ପର୍ଯ୍ୟନ୍ତ ସିଜ୍ ପ୍ରକ୍ରିୟା ଚାଲୁଛି ତାପରେ ଆମେ ଯାହା ଡିସାଇଡ଼୍ କରିବୁ।